खाना खाया नहीं, खाया नहीं हैं?
ଗାଁରେ ପଶିଥିଲା ପିଲାଚୋର, ଲାଗିଥିଲା ଭିଡ଼। ପୋଲିସ ଟେକିନେଲା ପରେ ଜଣାପଡ଼ିଲା ସତ। କାହାର ରକ୍ତ ଭିଜା କନା ବ୍ୟାଗରେ ଧରି ବୁଲୁଥିଲା। ଜଣାପଡ଼ିଲା କେତେ ପିଲାଙ୍କୁ ଗାଁରୁ କରିଛି ଚୋରି।
पूरा नाम बोल, पूरा नाम बोल।
ମୋଟା ଲମ୍ବା ଦାଢ଼ି ଥିଲା, ଆଖି ବଡ଼ ବଡ଼। ନୀରବତା ଭିତରେ ଅନ୍ଧାର ରାତିରେ ଗାଁ ଭିତରେ ପଶୁଥିଲା। ଲୋକମାନେ ସକାଳେ ଦେଖି ଡରିଗଲେ, ଇଏ କିଏ, କେଉଁଠୁ ଆସିଛି? ଆଉ ତାପରେ ସବୁଆଡ଼େ ଚର୍ଚ୍ଚା ଧରିଲା, ଏ ହେଉଛି ପିଲାଚୋର। ତାପରେ ଯିଏ ଯୁଆଡ଼େ ଦୌଡ଼ିଲେ। ପୁଣି ଗାଁର ବଡ଼ ବଡ଼ ଲୋକେ ସବୁ ଆସି ଏମିତି ଗଦା ହୋଇଗଲେ। ସମସ୍ତେ ଡରିଲେ, ଇଏ ପିଲାଚୋର। ଆଉ ସବୁଠାରୁ ବଡ଼ କଥା, ତା ବ୍ୟାଗ ଭିତରେ ଖୋଜୁ ଖୋଜୁ ବାହାରିଥିଲା ରକ୍ତ ଭିଜା କପଡ଼ା, ଯାହାକୁ ଦେଖି ଗାଁର ଲୋକମାନେ ଡରିଗଲେ। ଇଏ ପିଲା ଚୋରି କରି ସେମାନଙ୍କୁ ମାରି ଦଉଛି ବୋଲି ସମସ୍ତଙ୍କ ମନରେ ସନ୍ଦେହ ହେଲା। ଆଉ ତାପରେ ଡରିଗଲେ ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରି ଜଣାଇଲେ। ପୋଲିସ ଆସିଲା, ତାପରେ ସିଧା ଏମିତି ପିଲା ଚୋରକୁ ଧରି ପଚାରିଲା। କିନ୍ତୁ ଡରିଲାନି ପିଲା ଚୋର, ଆଖିରେ ଆଖି ମିଶେଇ ଏମିତି ଉତ୍ତର ଦେଉଥିଲା। ଆଉ ତାପରେ ପୋଲିସ ଜୋର ଲଗାଇ ପଚାରିଥିଲା, ଆଉ କଥା ନ ମାନିବାରୁ ତାକୁ ଟେକି ନେଇ ପୋଲିସ ଥାନାକୁ ଚାଲି ଯାଇଥିଲା।
खाना खाया नहीं, खाया नहीं हैं? पूरा नाम बोल, पूरा नाम बोल। मिथिलेश।
कहाँ से है, कहाँ से है?
ତେବେ ଏବେ ସମସ୍ତଙ୍କର ସନ୍ଦେହ ବଢ଼ିଛି ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପିଲାଚୋର ବୋଲି ଯାହାକୁ ପୋଲିସ ଟେକି ନେଇଥିଲା, ଏବେ ପୋଲିସ କେଉଁ ସତ ଜାଣିଲା, ତାଠୁ ପଚାରି କେଉଁ ତଥ୍ୟ କାଢ଼ିଲା? ସେ ସତରେ ପିଲାଚୋର ଥିଲା ନା ଥିଲା ଜଣେ ପାଗଳ? ଯଦି ପାଗଳ ଥିଲା, ତାହେଲେ ରକ୍ତ ଭିଜା କନା ତା ବ୍ୟାଗ ଭିତରୁ କେମିତି ବାହାରିଲା?
ଚୋରକୁ ଧରିକି ରଖିଛନ୍ତି କି ଆମକୁ ଫୋନ୍ ଆସିଲା ତ ଆମେ ଆସିକି ତାଙ୍କୁ ରେସ୍କ୍ୟୁ କଲୁ ଥ୍ରୁ ଗାଁ ଥ୍ରୁ, ଲୋକ ଥ୍ରୁରୁ। ଆଉ ତାଙ୍କୁଠୁ ଆମେ ଜାଣିବାକୁ ପାଇଲୁ ଯେ ସେ କ'ଣ ପିଲା ଫିଲା ଚୋରି କରିବାକୁ ଆସିଥିଲା। ତ ସେଇଟା ସେମାନେ ଯାଇକିନା ଥାନାରେ କ'ଣ ଲିଖିତ ଅଭିଯୋଗ କରିବେ ସେମାନେ କହୁଛନ୍ତି। ସିଏ ତ କହିବା କଥା ଯେ କ'ଣ ପିଲା ଚୋରି କରିବାକୁ ତାଙ୍କର କ'ଣ ଗୋଟେ ଟିମ୍ ଫିମ୍ ପଳେଇ ଆସିଛନ୍ତି କହିକି ଯାହା ହାଉଲିଂ ହଉଛି।
ଯେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତ ବେଗୁନିଆ ଗ୍ରାମରେ ପିଲାଚୋର ସନ୍ଦେହକୁ ନେଇ ଗ୍ରାମବାସୀମାନେ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଏମିତି ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ଆଉ କୁହାଯାଉଥିଲା, 3ରୁ 4 ଦିନ ଧରି ସେଇ ଯୁବକ ଜଣକ ଗ୍ରାମ ଆଉ ଆଖପାଖ ଗ୍ରାମରେ ଘୁରି ବୁଲି ସବୁଆଡ଼େ ଦେଖୁଥିଲା। ଏମିତିକି ସକାଳେ ଛୋଟ ପିଲାମାନେ ସ୍କୁଲକୁ ଯେତେବେଳେ ଯାଉଥିଲେ, ସେତେବେଳେ ସେମାନଙ୍କର ପିଛା କୁଆଡ଼େ କରୁଥିଲା। ଆଉ ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଗ୍ରାମବାସୀ।
ଅଜଣା ବ୍ୟକ୍ତି ଏ ପିଲାମାନଙ୍କୁ ସ୍କୁଲ ଯିବା ଟାଇମରେ ଗୁଡ଼ାଗୁଡ଼ି କରୁଥିଲା ଆଉ ଆମେ ତାକୁ ଆକଟ କରୁଛୁ, ତୁ ସ୍ଥାନୀୟ ପୋଲିସକୁ ଖବର ଦେ। ମୁଁ ବାଧ୍ୟ ହେଇକି 112କୁ ଖବର ଦେଲି। 112 ଆସି ତାକୁ ରେସ୍କ୍ୟୁ କରିଛି। ଆଉ ମୋତେ ଯାହା ତା କଥାରୁ ସନ୍ଦେହ ହେଉଛି, ସେ ତାର ସଠିକ ନାଁ କହୁନି କି ସଠିକ ଆଡ୍ରେସ୍ କହୁନି।
ଏହାପରେ ସନ୍ଦେହ ବଢ଼ିଥିଲା ଯେ ଇଏ ହେଉଛି ପିଲାଚୋର। ଆଉ ତାପରେ ସେହି ଯୁବକଙ୍କୁ ଅଟକାଇ ପରିଚୟ ପତ୍ର ଓ ଆଧାର କାର୍ଡ ଦେଖାଇବାକୁ କହିଥିଲେ ଲୋକମାନେ। କିନ୍ତୁ ଯୁବକ ଜଣକ କୌଣସି ପରିଚୟ ପତ୍ର ଦେଖାଇ ନଥିଲା, ଖାଲି ଟଳମଳ କରି ଅନାଉଥିଲା ଆଉ ନିଜ ଠିକଣା ମଧ୍ୟ ସ୍ପଷ୍ଟ ଭାବେ କହିପାରୁନଥିଲା। ଆଉ ଏହାକୁ ଦେଖି ଆହୁରି ସନ୍ଦେହରେ ପଡ଼ିଥିଲେ ଗାଁ ଲୋକେ। ଆଉ ତାପରେ ଘଟଣା ସମ୍ବନ୍ଧରେ ବିଜୟନଗର ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କୌଣସି ଠିକଣା ମଧ୍ୟ ସେ କହୁନଥିଲା। ଆଉ ତାପରେ ପୋଲିସକୁ ସଙ୍ଗେ ସଙ୍ଗେ ଗାଁ ଲୋକେ ଡାକି ଦେଇଥିଲେ। ଆଉ ପୋଲିସ ଆସି ଥାନାକୁ ନେଇ ସେ ଯୁବକଙ୍କୁ ପଚରା ଉଚରା କରିଛି। ଆଉ ଜଣାପଡ଼ିଛି କୁଆଡ଼େ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ, ତା ମୁଣ୍ଡ କାମ କରୁନି ଆଉ ସେ ଏଣେ ତେଣେ ବୁଲୁଛି। ଭଦ୍ରକରୁ ରଞ୍ଜି ମହାନ୍ତିଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.